ଜାଲ ସାର୍ଟିଫିକେଟ ଘଟଣା ପୁଣି କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ରାଜ୍ୟ ବାହାର ଅଭିଯୁକ୍ତଙ୍କ ଗାଡ଼ି ଓ କିଛି ସମ୍ପତ୍ତି ଜବତ ହୋଇଛି। ଜବତ ଗାଡ଼ିକୁ ସୁନ୍ଦରଗଡ଼ ବିଶ୍ରା ଥାନାରେ ଜିମା ଦେଇଛି କ୍ରାଇମବ୍ରାଞ୍ଚ। 38 ଜଣ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ର ତନାଘନା ରହିଛି। ତେବେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବଲାଙ୍ଗୀର ଜାଲ ସାର୍ଟିଫିକେଟ ଘଟଣା ପୁଣି କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ରାଜ୍ୟ ବାହାର ଅଭିଯୁକ୍ତଙ୍କ ଗାଡ଼ି ଓ କିଛି ସମ୍ପତ୍ତି ଜବତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜବତ ଗାଡ଼ିକୁ ସୁନ୍ଦରଗଡ଼ ବିଶ୍ରା ଥାନାରେ ଜିମା ଦେଇଛି କ୍ରାଇମବ୍ରାଞ୍ଚ। 38 ଜଣ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବଲାଙ୍ଗୀର ଜାଲ ସାର୍ଟିଫିକେଟ ଘଟଣାରେ ପୁଣି ଥରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି।
ଦେଖନ୍ତୁ ଶୁଭଶ୍ରୀ, ବଲାଙ୍ଗୀର ବହୁ ଚର୍ଚ୍ଚିତ ଜାଲ ସାର୍ଟିଫିକେଟ ଘଟଣାରେ ଏନେଇକି ବହୁତ ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା। ଅନେକ ଲୋକଙ୍କ ଛାତି ଧଡ଼ଧଡ଼ ହେଇଥିଲା ଯେ ଯେତେବେଳେ ଜାଲ ସାର୍ଟିଫିକେଟ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଅଧିକାଂଶ ପିଲାଙ୍କ ନକଲି ସାର୍ଟିଫିକେଟ ବାହାରିଥିଲା। ତେବେ ବଲାଙ୍ଗୀର ପୋଲିସ ଏ ନେଇକି ତଦନ୍ତ ଆରମ୍ଭ କରିଥିଲା। ମାର୍ଚ୍ଚ 23 ତାରିଖ ଦିନ ପ୍ରଥମେ ବଲାଙ୍ଗୀର ପୋଷ୍ଟ ଅଫିସରୁ ଏଇ ଚେର ବାହାରିଥିଲା। ପରେ ଯେ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ବଲାଙ୍ଗୀର ପୋଲିସ ଚଢାଉ କରିଥିଲା। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସର ମାଲିକ ଯିଏ ଥିଲେ ମନୋଜ ମିଶ୍ର ଓ ଆଲୋକ ଗୁଜରାତାଙ୍କୁ ପୋଲିସ ଆଣିକି ପଚରା ଉଚରା ପରେ ଗିରଫ କରିଥିଲା। ତେବେ ଏଇ ସାର୍ଟିଫିକେଟର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ନେଇକି ଜଣା ପଡିଥିଲା। ଏନେଇକି 38 ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି କୋର୍ଟରେ। କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଯେଉଁ ରାଜ୍ୟ ବାହାରର ଲିଙ୍କ ଆସିଥିଲା, ସେମାନଙ୍କୁ ବର୍ତ୍ତମାନ ଫେରାର ରହିଥିବା ବେଳେ ଏନେଇକି ସେମାନଙ୍କ ଗାଡିକୁ କ୍ରାଇମବ୍ରାଞ୍ଚ ଜବତ କରି ବିଶ୍ୱାସ ଆଣି ରଖିଛି। ତେବେ ଯୋଉ 38 ଜଣ ରହିଛନ୍ତି, ସେଥିରୁ ବଲାଙ୍ଗୀର ଜିଲ୍ଲାର କିଛି ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଫେରାର ଅଛନ୍ତି। ଓ ଯାହା ଜଣାପଡୁଛି, ପାଖାପାଖି 12ରୁ 15 ଜଣ ବାହାର ରାଜ୍ୟରେ ରେକେଟ ଚଳାଉଥିଲେ, ଯେଉଁମାନଙ୍କ ସିଧାସଳଖ ଲିଙ୍କ ମନୋଜ ମିଶ୍ର, ଆଲୋକ ଗୁଜରାଟ, ଅନ୍ୟ କିଛି ଜଣ ବଲାଙ୍ଗୀର ଫେରାର ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଥିଲା। ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଡିଏସପି ଯିଏ ରହିଥିଲେ ଦେବଦତ୍ତ ଚକ୍ର, ତାଙ୍କ ନେତୃତ୍ୱରେ ଏକ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ବଲାଙ୍ଗୀରରେ ଜୋରଦାର ତଦନ୍ତ ଆରମ୍ଭ କରିଥିଲା। ଅନେକ ଜାଗାରେ ଚଢ଼ାଉ କରିଥିଲା। ତେବେ ଏହି ଚେର ରାଜ୍ୟ ବାହାରକୁ ଲମ୍ବିଥିଲା। ଯେହେତୁ ରାଜ୍ୟ ବାହାରର କୋଉ କୋଉ ୟୁନିଭର୍ସିଟିର କିଏ କିଏ ଅସାଧୁ କର୍ମଚାରୀ ଅଛନ୍ତି, କିଏ କିଏ ଏହାର କିଙ୍ଗପିନ୍ ଅଛନ୍ତି, ସେ ନେଇକି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିପାରିନଥିବା ହେଲେ ସେମାନଙ୍କ ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି ଓ ସେମାନେ ଯୋଉ ଏଇ ନକଲି ସାର୍ଟିଫିକେଟ ଜରିଆରେ ଯୋଉ ଅର୍ଥ ଆଦାୟ କରିକି ସେମାନେ ସୌଖିନ ଜୀବନ ବିତାଉଥିଲେ, ତେବେ ସେମାନଙ୍କ ଗାଡିକୁ
ଦୀପକ, ବଲାଙ୍ଗୀରର ଏଇ ଜାଲ ସାର୍ଟିଫିକେଟ ମାମଲା ଇଏ ଗୋଟେ ବଡ଼ ର୍ୟାକେଟ ଭଳି କାମ କରୁଛି। ଯଦି କ୍ରାଇମବ୍ରାଞ୍ଚ ରୁଟକୁ ଯିବା ପାଇଁ ଚେଷ୍ଟା କରିବ, ତାହେଲେ ଆହୁରି ଅନେକ ଫେକ୍ ଶିକ୍ଷକ ଶିକ୍ଷୟିତ୍ରୀ ଧରା ପଡ଼ିବେ।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଏଇ ଯୋଉ ନକଲି ସାର୍ଟିଫିକେଟ ଘଟଣା ବାହାରିବା ପରେ ଏ ନେଇକି ଅନେକ ଶିକ୍ଷକ ନକଲି ସାର୍ଟିଫିକେଟରେ ଚାକିରି କରୁଥିବା ନେଇକି ଧରା ପଡ଼ିଲା। ଗତ 2 ଦିନ ତଳେ 4 ଜଣ ଶିକ୍ଷକଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଅନେକ ମଧ୍ୟ ବିଭାଗରେ ଏ ଯୋଉ ଜାଲ ସାର୍ଟିଫିକେଟ ଜରିଆରେ ବାହାର ୟୁନିଭର୍ସିଟିର ଯୋଉ ସାର୍ଟିଫିକେଟ ଆଣିଛନ୍ତି, ସେଥିରେ ଚାକିରି କରୁଛନ୍ତି, ତାର ମଧ୍ୟ ତ ତନାଘନା ଚାଲିଛି। ଯେହେତୁ ଏଇ ବଲାଙ୍ଗୀରରୁ ନକଲି ସାର୍ଟିଫିକେଟ ଚେର ବାହାରିବା ପରେ ରାଜ୍ୟ ସରକାର ଅନେକ ବିଭାଗକୁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯାହା ପ୍ରତି ଡାଉଟ ରହିଛି, ସେମାନଙ୍କ ସାର୍ଟିଫିକେଟ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନେକ ମଧ୍ୟ ଯୋଉ କନସର୍ନ ୟୁନିଭର୍ସିଟିକୁ ଭେରିଫିକେସନ ପାଇଁ ଯାଇଛି। ତେବେ ଭେରିଫିକେସନ ରୁ ଆସିଲା ପରେ ସେମାନଙ୍କ ସାର୍ଟିଫିକେଟ ଅସଲି ନକଲି ତାହା ଜଣା ପଡିବ। ତେବେ ତତ୍କ୍ଷଣାତ ଯାହା ଜଣାପଡୁଛି, ଯୋଉମାନେ ବି ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି, ସେମାନଙ୍କୁ ବରଖାସ୍ତ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଏହି ସାର୍ଟିଫିକେଟ ରେ ଆଉ କୋଉ କୋଉମାନେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ କିଛି ଯୋଉ ଦଲାଲ ରହିଥିଲେ, ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି। ତେବେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଟିମ୍।
କିଛି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଫେରାର ଅଛନ୍ତି, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ପୁଣି ଥରେ ତନାଘନାକୁ ଜୋରଦାର କରୁଛି। ରାଜ୍ୟ ବାହାର ଅଭିଯୁକ୍ତଙ୍କ ଗାଡ଼ି ଏବଂ ସମ୍ପତ୍ତିକୁ ଠାବ କରିଛି, ଜବତ କରିଛି ପୋଲିସ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।